ଆଜି ମଧ୍ୟ ତିନୋଟି ଜାଗାରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କନକ ବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଦେଖିବାକୁ ଗଲେ ଯିଏକି ବକ୍ସି ଜଗବନ୍ଧୁଙ୍କ ଦାୟଦ ଉପାସନା ମହାପାତ୍ର, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବ୍ରହ୍ମଗିରିର ବିଧାୟିକା ଏବଂ ବିଜୟ ଲାଭ କରିଛନ୍ତି ଚଳିତ ନିର୍ବାଚନରେ ଏବଂ ସେ ମଧ୍ୟ ଏଠାରେ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ତାଙ୍କ ପରିଚୟ ମଧ୍ୟ, ତାଙ୍କ ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ସେ ମଧ୍ୟ ବେଶ ଖୁସି ଅଛନ୍ତି, ଯେହେତୁ ସେ ବକ୍ସି ଜଗବନ୍ଧୁଙ୍କ ଦାୟଦ ଏବଂ ଯେହେତୁ ଓଡ଼ିଶା ବା କଳିଙ୍ଗର ଅନେକ ବରପୁତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ବକ୍ସି ଜଗବନ୍ଧୁ, ତେଣୁ ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ତେଣୁ ତାଙ୍କ ଅନ୍ୟପଟେ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, କ୍ୟାବିନେଟ୍ ମନ୍ତ୍ରୀ, ଚିଲିକାର ବିଧାୟକ ହୋଇଥିଲେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପାଇକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବା ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଉଭୟଙ୍କୁ ସମ୍ମାନିତ କରୁଛନ୍ତି। ଏବଂ ଗୋଟେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ପାଇକ ସଂଘର ଯିଏ ଅଛନ୍ତି ସଭାପତି, ସେ ମଧ୍ୟ ନିଜର ଦାବି ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। କଳିଙ୍ଗ ପାଇକ ସଂଘ ସଂଗଠନର ଯିଏ ଅଛନ୍ତି ସଭାପତି, ସେ ମଧ୍ୟ ଯେଉଁ ଦାବି ରହିଛି ସେ ଦାବି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବିଧାୟକ। ତେଣୁ ଆପଣ ଦେଖୁଥିବେ ନିଶ୍ଚିତ ରୂପେ ଯେଉଁ ଚିତ୍ର ଯେ କିଛି ସମୟ ପୂର୍ବରୁ ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମ ଛକ ରହିଛି, ଏଇ ଷ୍ଟେଟ୍ ମ୍ୟୁଜିୟମ ଛକରେ ପାଇକମାନଙ୍କ ଆଖଡ଼ା ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖଣ୍ଡା ବୁଲା କଥା କୁହନ୍ତୁ, ବାଡ଼ି ବୁଲା କଥା କୁହନ୍ତୁ, ଯାହାକି ପାଇକମାନଙ୍କର ଏକ ନିଦର୍ଶନ ଏବଂ ପାଇକମାନଙ୍କର ଯେଉଁ ଚିହ୍ନା ଯାଇଥାଏ, ତେଣୁ ସେଭଳି କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ପାଇକମାନେ। ତେଣୁ ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ। ସେ ମଧ୍ୟ ଅନ୍ୟ ଯାହା ଯିଏ ରହିଛନ୍ତି ବରପୁତ୍ରମାନଙ୍କୁ ଆଜି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖନ୍ତୁ, ଏଠାରୁ ସିଧାସଳଖ ଏଜି ଛକ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ଭୀମରାଓ ଆମ୍ବେଦକର, ଜୟୀରାଜଗୁରୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପରବର୍ତ୍ତୀ ସମୟରେ 120 ବାଟାଲିୟନରେ ରାଜେନ୍ଦ୍ର ନାରାୟଣ ସିଂହଦେଓ, ଯିଏକି ଓଡ଼ିଶାର ଅନ୍ୟତମ ବରପୁତ୍ର, ତାଙ୍କୁ ମଧ୍ୟ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ କୁହାଯାଇଥିଲା ଓଡ଼ିଆ ଭାଷା, ସାହିତ୍ୟ, ଅସ୍ମିତା ଓ ପରିଚୟ, ଏବଂ ଆପଣ ଦେଖନ୍ତୁ ଯେଉଁମାନେ ଓଡ଼ିଶାକୁ ପରିଚୟ ଦେଇଛନ୍ତି, ଯେଉଁ ବରପୁତ୍ରମାନେ, ସେମାନଙ୍କୁ ବିଜେପି ସମ୍ମାନିତ କରୁଛି ଏବଂ ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆପଣ ଦେଖନ୍ତୁ ସେ ଧୀରେ ଧୀରେ ରାଜଧାନୀର ସମସ୍ତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ତେଣୁ ଓଡ଼ିଆ ଭାଷା, ଅସ୍ମିତା, ପରିଚୟ କଥା କହି ସରକାରକୁ ଆସିଥିବା ବିଜେପି ସରକାର ସମ୍ମାନ କରୁଛି ଏବଂ ସମ୍ମାନ ଦଉଛି। ଏବଂ ଦେଖିବାକୁ ଗଲେ ଧୀରେ ଧୀରେ ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନ ଦିଆଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରୁ ସିଧାସଳଖ ଏଜି ଛକ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦେଖିବା, ଆମ ସହିତ ଅଛନ୍ତି ଉପାସନା ମହାପାତ୍ର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିବାକୁ ଗଲେ ଆଜି ଆପଣଙ୍କର ପୂର୍ବପୁରୁଷ ବକ୍ସି ଜଗବନ୍ଧୁଙ୍କୁ ସମ୍ମାନିତ କରାଯାଉଛି, କିଭଳି ଭାବେ?
ଆଜ୍ଞା, ଯେହେତୁ ଆଜି ଆମେ ଗୋଟେ ନୂତନ ଓଡ଼ିଶାରେ ଅଛୁ, ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ, ମୋର ଏହା ଦୃଢ଼ ବିଶ୍ୱାସ କି ଆମ ପୁରାତନ ଇତିହାସକୁ ମଧ୍ୟ ମନେ ରଖିବା କଥା, ଆମ ପୁରୁଷମାନଙ୍କୁ ମନେ ରଖିବା କଥା। ଯୋଉ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ହସି ହସିକି ଫାଶୀ ଉପରେ ଚଢି ଯାଇଥିଲେ ଦେଶର ସ୍ୱାଧୀନତା ସ୍ୱତନ୍ତ୍ରତା ପାଇଁ ଏବଂ ଗୋଟେ ନୂତନ ଓଡ଼ିଶା ଗଠନ କରିବା ପାଇଁ, ଆଜି ଆମେ ଯେତେବେଳେ ତାଙ୍କରି ସ୍ୱପ୍ନ ଗୁଡ଼ିକ ଉପରେ ଅମଳ କରିବାକୁ ଗୋଟେ ଉଦ୍ଦେଶ୍ୟ ନେଇକି ବାହାରିଛୁ ନିଜ ଘରୁ, ସେତେବେଳେ ମୁଁ ଭାବୁଛି କି ସର୍ବପ୍ରଥମେ ତାଙ୍କ ପାଖରେ କୋଟି କୋଟି ନମନ ଅର୍ପଣ କରି ତାଙ୍କଠୁ ପୁଣି ଥରେ ନୂଆ ପ୍ରେରଣା ନେଇକି ଜାଗୃତ ହେବା କଥା।
ତେବେ ନିଶ୍ଚିତ ରୂପେ ଯେଉଁଭଳି ଭାବେ ବିଜେପି ପକ୍ଷରୁ ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନିତ କରାଯାଉଛି, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, 2017 ମସିହାରେ ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷର ପୂର୍ତ୍ତି ହେଇଥିଲା, ସେଇ ସମୟରେ ମଧ୍ୟ ସ୍ୱୟଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଏବଂ ପାଇକ ବିଦ୍ରୋହର ସବୁ ସ୍ୱତନ୍ତ୍ରତା ସେନାନୀମାନଙ୍କର ପରିବାରର ଲୋକମାନଙ୍କୁ ବା ତାଙ୍କର ଉତ୍ତରାଧିକାରୀମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ, ଉତ୍ସାହିତ କରିଥିଲେ। ମୁଁ ସେଇ ସମୟରେ ହିଁ ବୁଝିପାରିଥିଲି, ସେଇ ସମୟରେ ମୋ ବୟସ ଥିଲା ମାତ୍ର 19 ବର୍ଷ, ସେଇ ସମୟରେ ହିଁ ମୁଁ ବୁଝିପାରିଥିଲି କି ମୋଦି ସରକାରଙ୍କର ଗୋଟେ ପ୍ରାୟୋରିଟି ଅଛି କି ଆମ ପୂର୍ବପୁରୁଷମାନଙ୍କୁ ଯଥେଷ୍ଟ ସମ୍ମାନ ଅର୍ପଣ କରିବେ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଉପାସନା ମହାପାତ୍ର ଏବଂ ତାଙ୍କର ଯାହାକି ପ୍ରତିକ୍ରିୟା ରହୁଥିଲା ଯେ ବରପୁତ୍ରମାନଙ୍କୁ ସମ୍ମାନ କରିବା, ସେମାନଙ୍କ ପ୍ରତି ମାଲ୍ୟାର୍ପଣ କରିବା ହେଉଛି ବିଜେପିର ପ୍ରାଥମିକ କାର୍ଯ୍ୟ ଏବଂ ସେଥିପାଇଁ ସେ ବିଜେପିକୁ ଦେଖିବାକୁ ଗଲେ ସେ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ବ୍ରହ୍ମଗିରିରୁ ବିଜୟ ଲାଭ କରିଛନ୍ତି।